Hi friends, Jay Jagannath, welcome to my channel MJ Life Journey. ତ କାଲିଠୁ କାଲି ରାତିରେ ଶୋଇକି ଭାଇ ପୁରା ବାଧା, କାଲି ଦିନ ଯାକ କାମ ଦାମ କରିକିରି ପୁରା। ତ ସକାଳୁ ଉଠିଲା ପରେ ପୁଣି ଆହୁରି କାମ କ'ଣ ନା, କାଲି ଯେଉଁ ରୋଷେଇ ହେଇଥିଲା ତାର ସବୁ ମଜା ମଜି, ଟପ୍ ଫପ୍ ସବୁ ମଜା ମଜି ସବୁ କାମ ସରିଲା। ସାରିକି ଏବେ ଆସିଲି ଜଷ୍ଟ। ତ ଗାଧୁଆ ପାଧୁଆ ସରିଗଲାଣି। ତ ଯିବା ଏବେ ଦୋକାନକୁ ଯିବା, ତାପରେ ମାର୍କେଟ ଯିବାକୁ ପଡ଼ିବ। ତ ଗାଧେଇକୁ ଯାଇଥିଲୁ କୁଆଡ଼େ ନା ଗୋଟେ ଯାଇଥିଲୁ ଗୋଟେ ଜାଗାକୁ, 5 କିଲୋମିଟର ଯାଇଥିଲୁ ଗାଧୋଇବା ପାଇଁ ଏଠୁ। ତ ସେଠୁ ଆସିଲୁ, ଗାଧୁଆ ପାଧୁଆ ସରିଲା। ତ ସେଠୁ ଆସିକି ଖାଇବା ପିଇବା ବି ହବୁ। ଫ୍ରେଣ୍ଡସ୍, ଆମେ ଗାଧୋଇବା ପାଇଁ ଯାଉଛୁ, ମାନେ କୋଉଠି ସେଇଟା ଗାଧୋଇବା ପାଇଁ ଯାଉଛୁ? ଦାମୋଦରପୁର ଗାଧୋଇବା ପାଇଁ ଯାଉଛୁ। ଗାଁରୁ ଗୋଟେ 5 କିଲୋମିଟର, ଖାଲି ଗାଧୋଇବା ପାଇଁ ଗାଁରୁ ଗୋଟେ 5 କିଲୋମିଟର ଯାଉଛୁ।
ନିଶିମହର।
ଚାଲିଲୁ ଗାଧୋଇବା ପାଇଁ।
ଜଣା ପଡୁନି ଆଉ।
ହେଁ?
ବ୍ୟାଟେରୀ ଗାଡି ତ ଜଣା ପଡୁନି।
ବ୍ୟାଟେରୀ ଗାଡ଼ି ତ ଜଣା ପଡୁନି ଆଉ।
ଛାଡ଼ିବେନି ଗାଡ଼ି, ହେକ୍ଟର ହିସାବରେ ପଇସା ନେ ତାଙ୍କଠାରୁ।
ଚାଲିଲୁ ତ ସେଠି ପହଞ୍ଚିଲେ ଆପଣ ଦେଖେଇକି କେମିତି ସବୁ କ'ଣ ନଈ ନା କ'ଣ କି ସେଇଟା ନଈକି ଚାଲିଲୁ ଗାଧୋଇବା ପାଇଁ।
ଭାର୍ଗବୀ ନଦୀର କିଛି ଅଂଶ।
କ'ଣ କହୁଛି?
କରିକି ଛାଡ଼ିଛି।
ଆଉ ବନ୍ଦ।
ବନ୍ଦ କରିନୁ।
ତୋର କୋଉ ବ୍ୟାଙ୍କ? ତାହେଲେ ମୋର ବି ହବନି।
ମୋଦି ଷ୍ଟେଟ୍ ବ୍ୟାଙ୍କ, ମୋଦି ଷ୍ଟେଟ୍ ବ୍ୟାଙ୍କ, ଆମ ସମସ୍ତଙ୍କ ଷ୍ଟେଟ୍ ବ୍ୟାଙ୍କ।
ସମସ୍ତେ ଷ୍ଟେଟ୍ ବ୍ୟାଙ୍କ।
ହେ ସାହିଲ ସମୟ ରହିଲା।
ମୋର ବ୍ୟାଙ୍କ ନାହିଁ।
ତ ଫ୍ରେଣ୍ଡସ୍, ଆମେ ଆସିଛୁ ଗାଧୋଇବା ପାଇଁ ନଈକୁ। ଦେଖନ୍ତୁ କେମିତି ଡେଉଁଛି ମାଙ୍କଡ଼ ଭଳିଆ ଭୋଳା ଭୋଳା ଟିକେ ଅନା, ତାପରେ ଡେଇଁବୁ।
ପାଣି ଆଇଛି, ଥଣ୍ଡା ପାଣି ଆଇଛି।
ଥଣ୍ଡା ପାଣି ଆସିଛି, ସବୁ ଆସିଛି, ଆମ୍ବ ଅଛି, ଜଲଜିରା ଅଛି, ସବୁ ଅଛି, ଖାଲି ଖଟା ହବ, ଖିଆ ହବ ଆଉ। ଏ
ଗୋଟେ ଆମ୍ବ ଛେଚାଟା ହବ ଏଇନା।
ହେଁ।
ହଁ, ଜିରା ଲଙ୍କା ଗୁଣ୍ଡ ଦିଆହବ, ତମେ ଦେଇକି ଗୋଟେ ଆମ୍ବ
ଠିକ ଅଛି।
ନାଇଁ, ମୁଁ ଡେଇଁବି ହେଲେ ଭାବୁଛି ଭଲ।
ଡେଇଁପଡ଼େ।
ଡେଇଁବିନି, ଓଳି କେଇଠି ରହିବି।
ପୋଟଳ ରେଟ୍ କଣ ଏଇନା ଅଛି?
ତ ସବୁ ଚାଷ ବାସ କରୁଛନ୍ତି, ବିଭିନ୍ନ ପ୍ରକାର ପନିପରିବା ସବୁ ଚାଷ ହଉଛି, ଦେଖିପାରୁଥିବେ।
କମିଲାଣି ନା?
ବିଭିନ୍ନ ପ୍ରକାର ଚାଷ ବାସ ସବୁ ଚାଲିଛି। ନଈ ବଢିଆ ପାଣି ସୁଅ ଦେଇଛି, ଗାଧୋଇବା ପାଇଁ ସୁବିଧା ଏଠି ପୁରା। ଛାଇରେ ଗାଧୁଆ ହବ, କିଛି ଅସୁବିଧା ନାହିଁ। ତ ଏବେ ଗାଧୁଆ ପାଧୁଆ ସବୁ ସରିଲା, ଚାଲ ଯିବା ଜଲ୍ଦି। ଗାଧୁଆ ପାଧୁଆ ସରିଲା, ଯିବା ଏଥର ଘରକୁ ଯିବୁ, ବାହାରିଲୁ। ଭୋଳା ଅନେଇ ଦେ।
କଙ୍କଡ଼ା ଆସିନି ତ, ଦେଖ କଙ୍କଡ଼ା ଆସିନି।
ଚାଲ ଯିବା, ଚାଲ ଘରକୁ ଯିବା ଏଥର।
ଗାଧା ସରିଲା, ଆମେ ଏଥର ବାହାରିଲୁ।
ଚାଲିଲେ ଏବେ ଘରକୁ ଚାଲିଲୁ।
ସରିନି, ସରିନି।
ଆସ ଆସ ଆସ, ଜଲ୍ଦି ଜଲ୍ଦି ଆସ।
ବୋତଲଟା କାଟି।
ତ କେମିତି ଲାଗିଲା ଗାଧୁଆ?
ଏକ ନମ୍ବର।
ତଳକୁ କେମିତି ଲାଗିଲା ଗାଧୁଆ?
ଗାଧଟା ପୁରା ମଲ୍ଲି ଫୁଲ।
ମତେ ଭଲ ଲାଗିଲାନି, କାରଣ ମୋ ସାବୁନ ସବୁ ଲଗେଇଦେଲେ ସରିଗଲା।
ତ ଚାଲିଲୁ ଏବେ, ଗାଧୁଆ ସରିଲା, ଚାଲିଲୁ ଘରକୁ। ଏପଟେ ବାଁ ହାତ ଧରି ହବନି। ଚାଲିଲୁ ଚାଲିଲୁ, ପୁଣି ଦେଖା ହବ 2 ଦିନ।
ଚାଲୋ।
ଫ୍ରେଣ୍ଡସ୍, ଦେଖିପାରୁଥିବେ କାଲିର ରୋଷେଇ ଆହୁରି ବାକି ଅଛି। ତ ଖାଇ ଏତେ ତରକାରୀ ଭାଇ, ବାଲ୍ଟି ଅଧ ବାଲ୍ଟି ତରକାରୀ ସବୁ ପଡ଼ିଥିଲା, ତ ଖାଇନଥିଲୁ, ସବୁ ଖାଇ ନଥିଲୁ। ତ ବାପା ବୋଉ ମୁଁ ତିନି ଜଣ ମାତ୍ର। ତ ପୁଣି ଆଉ ଖାଇବୁ ଏଇନା। ତ ଆସି ହେଇଗଲାଣି ଟାଇମ୍, ଆସି ହେଇଗଲାଣି କ'ଣ ଗାଡ଼ି ଗୋଟେ ଆସିକି ହେଇଗଲାଣି, ଗୋଟେ ହେଇଗଲାଣି। ତ ଖାଇବାକୁ ନା କିଛି ଖାଇଦେବା ଏବେ। ସେଠୁ ସିଆଡ଼ୁ ଗାଧେଇ ପାଧେଇ ଆସିଲା ବେଳକୁ ଲେଟ୍ ହେଲା। ତ ଏବେ ଖାଇବା, ଖାଇସାରିଲା ପରେ ଯେଉଁ କାମ ଯାଇକି। ତ ଭାଇ ଗାଧେଇବାକୁ ଗଲେ ଦାମୋଦରପୁର, ଗାଧେଇବାକୁ ଗଲେ 5 କିଲୋମିଟର।
ହେଇଛି।
ବର୍ତ୍ତମାନ ଭଣ୍ଡା ଖିଆ ହଉଛି ଆସିକି ଗାଧେଇକି ଆସିକି।
ଦୋକାନ ବସିଲା, ଦୋକାନ ବସିଲା।
ଆଡେ।
ଗୋଟେ ଚପଲ ନେବୁ ନା?
ଆଗେ ଦୋକାନ ବସିଲା, ଦୋକାନ ବସିଲା।
ତ ଗାଧେଇକି ଆସି ବର୍ତ୍ତମାନ ଭଣ୍ଡା ଖିଆ ଚାଲିଛି। ଭଣ୍ଡା ଗୋଟେ ବାଜି ଆସିଲା ତୋଳା ହେଇକି, ତ ଭଣ୍ଡା ଖିଆ ହଉଛି।
ଭଲ।
ଭଣ୍ଡା ଗୋଟେ ଗୋଟେ ଧର। ଉଠ ଉଠ।
ଖାଇସାରିଲେଣି, ଫଟୋ ଉଠେଇବୁ।
ଖାଇ ଗୋଟେ ଲୋକ।
ତାକୁ ଖାଇବିନି, ଏଇଟା କାଟ ଖାଇବି।
ଖନଟା ଖନଟା ଖନଟା।
ଖାଇଦା ଗୋଟେ।
କହିକି ଦେଇଦିଅ, ମାଗେ ଭଲ କି ଖାଇବ।
ରେ ଖାଉନୁ ବିରେ, ନେ ନେ ଗୋଟେ ନେ, ନଉନୁ ଗୋଟେ।
ଖାଇଲାନି। ଆ ଭଣ୍ଡା ଖାଇବା।
ଆ।
ଲକ୍ଷ୍ମୀ ବସରେ ପିଲା ନାହିଁ ଯେ।
ସଠିଆ ଭଣ୍ଡା।
ବାବା, ମିଠା ଲାଗୁଛି।
ସଠିଆ ଭଣ୍ଡା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଲେ ମାତଲାପୁର ହେଙ୍ଗୁଳେଇଙ୍କ ପାଖରେ। ତ ଆଜି ହେଉଛି ପୂର୍ଣ୍ଣାହୁତି, ଶେଷ ଯାତ୍ରା ଆଜି ମାଆଙ୍କର। ପୁଣି ଦେଖା ହେବ ଆର ବର୍ଷରେ। ଚାଲନ୍ତୁ ଯିବା, ସାହି ଯାତ୍ରା ଦେଖିବା, ତାପରେ ବାଣ ଫୁଟା ହେବ, ବାଣ ଫୁଟା ଦେଖିବା। ଆଉ ହାଏ କରିଦେବି, ହାଏ କରିଦେବି, ହାଏ ହାଏ। ଚାଲିଲି ହେଙ୍ଗୁଳେଇଙ୍କ ପାଖକୁ ଆଉ।
ହଁ, ଯୋଡ଼ି ପଡ଼ିଛି। ହଁ, କୋଉଠି କି? ହଁ।
ଭାଇ, ବୁଲି ବୁଲି ଚାଟ୍ ଖାଇବା ପାଇଁ ଆସିଥିଲୁ। ଦେଖ କେମିତି ଗହଳି ଚାଟ୍ ଦୋକାନ।
ଚାଟ୍ ଦେଲା ପସନ୍ଦ କଥା।
ଚାଲିଲୁ ଏବେ ଘରକୁ, ବୁଲାବୁଲି ସରିଲା।
ଛାଡ଼ିବେନି।
ହାଏ ଫ୍ରେଣ୍ଡ, ତ ବର୍ତ୍ତମାନ ମାଆଙ୍କ ପାଖରୁ ଆସିକି, ହେଙ୍ଗୁଳାଙ୍କ ପାଖରୁ ଆସିକି ଘରେ ପହଞ୍ଚିକି ଫ୍ରେଶ୍ ହେଇକି କ'ଣ ରୁଟି ଗୋଟେ ସନ୍ତୁଳା ଟିକେ ଖାଇସାରିଲାଣି। ତ ଭାଇ, ଦେଖିଥିବେ ଆପଣ ଭିଡ଼ିଓରେ ଦେଖୁଥିବେ ଯେ କେମିତି ଲୋକ ହେଇଛନ୍ତି, କେଉଁ ପ୍ରକାର ଲୋକ ହେଇଛନ୍ତି ଆଉ କେମିତି ବାଣ ସବୁ ଫୁଟି ଚାଲିଛି, ଆପଣ ସବୁ ଭିଡ଼ିଓରେ ଦେଖୁଥିବେ। ତ ଭଲ ଲାଗିଲା ଭାଇ। ମୁଁ କେବେ ଦେଖିନଥିଲି ଏମିତି ମାଆଙ୍କ ପାଖରେ ବାଣ ଫୁଟା କି କେବେ ଯାଇନଥିଲି ହେଙ୍ଗୁଳି ଯାତ୍ରାରେ। ହେଙ୍ଗୁଳି ମହୋତ୍ସବ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ତ ଭଲ ଲାଗିଲା। ଦେଖିବା ଯଦି ନେକ୍ସଟ ଇୟର୍ ଯଦି ମୁଁ ଆଉ ଟିକେ ଭଲସେ ଆଗ ଆଉ ଟିକେ ଶୀଘ୍ର ଯାଇକି ଭଲସେ କରିବା ପାଇଁ ଚେଷ୍ଟା କରିବି। ଭଲ ଲାଗୁଛି ଭିଡ଼ିଓଟି। ବାଣ ମଧ୍ୟ ମାନେ ଅଗଣିତ ବାଣ, ମାନେ ମୁଣ୍ଡ ଖରାପ ବାଣ। କିନ୍ତୁ ଗୋଟେ ଅଧଘଣ୍ଟା କାଳ ମାନେ ନନଷ୍ଟପ୍ ବାଣ ଫୁଟିଆ ହେଉଛି। ବଢ଼ିଆ ଲାଗୁଛି ଭାଇ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଦୟାକରି ଟିକେ କମେଣ୍ଟ ସମସ୍ତେ କରନ୍ତୁ, କ'ଣ ସବୁ କହୁଛନ୍ତି ଜାଣିବା ପାଇଁ କମେଣ୍ଟ ସବୁ କରନ୍ତୁ ଟିକେ। ତ ଆଜି ଭିଡ଼ିଓଟି ଏଇଠି ରହୁଛି। ଜୟ ଜଗନ୍ନାଥ, thank you.